ଗୋଟେ ଏଟା ହିନ୍ଦୁ ମହାସଭା ମାନଙ୍କର ଗୋଟେ ସେଟା ହଉଛେ, ତାଙ୍କୁ ଗୋଟେ ତାଙ୍କର ଯେନ୍ ତାକୁ କରୁଛନ୍ ପ୍ରତିବାଦ, ତାଙ୍କର ଲାଗି ସବୁ ସେ ନାସ୍ତା ବାସ୍ତା ବ୍ୟବସ୍ଥା ଟିକେ ଆମର ଇଏ ଥ୍ରୋରୁ କରିକିରି, ସଫେଇ ସଂଘ ଥ୍ରୋରୁ କରିକିରି ତାଙ୍କୁ ସକାଳେ ସବୁ ନାସ୍ତା ଦେବ ବୋଲି ବ୍ୟବସ୍ଥା ଦେବ ବୋଲି। ସେନ ଯାଇକିରି ତୁମର ପିଲାମାନଙ୍କୁ ନେଇକରି ତୁମେ ବି ନିଜେ ଖାଡ଼ା ହେଇକରି ସମସ୍ତଙ୍କୁ ଦେବ, ସୁବିଚାର ସୁହିସାବରେ ଦେଇକରି ଦେବ ବୋଲି। ଶୁଣନ୍ତୁ ତ ସାର୍, କେନ୍ ବିଧାୟକ, ଆମର ବିଧାୟକ ହଉନ୍ କି ଆମର ଯିଏ ବି ହଉ, ଏଠି ରାଜନୀତିକରଣ କିଛି ମୋର ଆମେ ଗୋଟେ କଥା ଜାଣିଛୁ।
ଏଇଟା ରାଜନୀତି ନୁହେଁ ସାର୍। ଆପଣ କାହିଁକି ଆସିଛନ୍ତି?
ଆପଣ ନାସ୍ତା ଆପଣଙ୍କର ଯେନ୍ ସଂଘ ମାନଙ୍କର ଷ୍ଟ୍ରାଇକ୍ ଅଛି, ସେଥିର୍ଲାଗି ବୋଲିକିରି ଆମର ସଂଘ ସଫେଇ କର୍ମଚାରୀର ତେଣୁ ବିଚାର କରିକିରି ଆମେ ନାସ୍ତା ଆଉ ପାଣି ଧରିକିରି ଆସିଲୁ। ସମସ୍ତଙ୍କୁ ଯେନ୍ମାନେ ଥିଲେ ଏନ ଆମର ପୋଲିସ କର୍ମଚାରୀ ବି ଦେଲୁ, ଆମର ବି ଯେତେ ଲୋକ ବସିଥିଲେ ସ୍ଥାୟୀ ସମସ୍ତେ ଜୁନିୟର ସମସ୍ତେ।
କାଇଁ କରି ଦଉଛନ୍ ଆପଣ?
କାହିଁ ଥିଲେ କି ଦଉଛନ୍?
ନାସ୍ତା ଟିଫିନ୍ କାଲି ବି ଦେଇଥିଲେ, ପରଦିନ ବି ଦେଲେ ବୋଲି ଆଜ୍ଞା।
ଟିଫିନ କାଇଁ କରୁଛନ୍?
ଆମର ସଂଘ, ମୁଇଁ ବି ଗୋଟେ ହିନ୍ଦୁ,
କାଁ
ବେଶ ବେଶ।
ମୁଇଁ ଗୋଟେ ହିନ୍ଦୁ, ମୁଇଁ ଗୋଟେ ହିନ୍ଦୁ, ଏଟା କଥା ନୁହେଁ।
ସମର୍ଥନ କରୁଛୁ?
ସମର୍ଥନ ନାହିଁ କି?
ମୁଁ ନାଇଁ ବୋଲିକି ନାଇଁ କହବାର୍, ମୁଁ କେନ୍ତା କରି ନାଇଁ ବୋଲିବି ଆଜ୍ଞା କହୁନ୍ ଯେ।
ହଁ କି ନାହିଁ କୁହନ୍ତୁ। ଆଉ ତାହେଲେ ସମର୍ଥନ ରହିଛି।
ଶୁଣୁନ୍ ତ, ମୁଇଁ କେତେବେଳେ ନାଇଁ କହିଲି।